ଜୟ ଜଗନ୍ନାଥ। ମଞ୍ଚ ଉପରେ ଥିବା ସମସ୍ତଙ୍କୁ ମୋର ପ୍ରଣାମ। ଭି.କେ. ପାଣ୍ଡିଆନ ସାର୍ଙ୍କୁ ମୁଁ ପ୍ରଣାମ ଜଣାଉଛି। ମଞ୍ଚ ସମ୍ମୁଖରେ ଥିବା ମୋର ସବୁ ଗୁରୁଜନମାନଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି ଆଉ ଯୁବବର୍ଗର ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜଣାଇବି କି ସାର୍ ମୋ ଉପରେ ଭରସା କଲେ, ମୋତେ ବିଶ୍ୱାସ କରିକି ବଡ଼ଚଣା ପଠେଇଛନ୍ତି ଆପଣମାନଙ୍କର ସେବା କରିବା ପାଇଁ। ଏଇଟା ଗୋଟେ ବହୁତ ବଡ଼ ଦାୟିତ୍ୱ ଯାହା ମୁଁ ପାଇଛି। ଆଉ ବିଶ୍ୱାସ କରନ୍ତୁ, ମୁଁ ନିଷ୍ଠାର ସହିତ କାମ କରିବି ଆଉ ସାର୍ଙ୍କର ସମ୍ମାନ ମୁଁ ନିଶ୍ଚୟ ରଖିବି। ସାର୍ଙ୍କ ବିଷୟରେ ଦୁଇପଦ କହିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍, ଯିଏ ହେଉଛନ୍ତି ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ତାଙ୍କୁ ଆମେ ସମସ୍ତେ ଭଲ ପାଉ। ପ୍ରତିଟି ଓଡ଼ିଆ ହୃଦୟରେ ସିଏ ରାଜ କରୁଛନ୍ତି, ପ୍ରତିଟି ଓଡ଼ିଆଙ୍କ ହୃଦୟର ସେ ସ୍ପନ୍ଦନ। କ୍ଷମତାରେ ଥାଇକି ମଧ୍ୟ କ୍ଷମତା କେବେ ତାଙ୍କୁ ଛୁଇଁ ପାରିନାହିଁ। ସିଏ ଜନସେବାର ଆଉ ମାନବିକତାର ପ୍ରତୀକ। ରାଜନୀତିଠୁ ବହୁତ ଉର୍ଦ୍ଧ୍ୱରେ ପ୍ରଥମେ ସେ ଜଣେ ଶ୍ରେଷ୍ଠ ମଣିଷ। ତ ଏମିତି ଜଣେ ଶ୍ରେଷ୍ଠ ମଣିଷଙ୍କ ଛତ୍ରଛାୟା ତଳେ ମୁଁ ରହିକି କାମ କରିବାର ସୁଯୋଗ ପାଇଛି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆଉ ଏଇ ବଡ଼ଚଣାବାସୀଙ୍କର ଯେଉଁ ଭଲ ପାଇବା ପାଇଛି, ଯେଉଁ ଆତ୍ମୀୟତା, ଯେଉଁ ଭଲ ପାଇବା, ଯେଉଁ ଶ୍ରଦ୍ଧା, ଯେଉଁ ସମ୍ମାନ ଆପଣ ମୋତେ ଦେଇଛନ୍ତି, ମୁଁ ସେଥିପାଇଁ ଆପଣମାନଙ୍କ ପାଖରେ ବହୁତ ବହୁତ ମାନେ ଭଲ ପାଇବା, ଆପଣଙ୍କ ସମ୍ମାନ ଓ ଚିରଋଣୀ। ଭି.କେ. ପାଣ୍ଡିଆନ ସାର୍ ଏଇଠି ଅଛନ୍ତି, ମୁଁ ତାଙ୍କ ବିଷୟରେ ଗୋଟେ କଥା ନିଶ୍ଚୟ କହିବି। ସାର୍ଙ୍କର ଓଡ଼ିଶା ପ୍ରତି ତ୍ୟାଗ, ସାର୍ଙ୍କର ଓଡ଼ିଶା ପ୍ରତି ଭଲ ପାଇବା, ସମ୍ମାନ ଆଉ ଯେଉଁ ପରିଶ୍ରମ, ତାକୁ ମୁଁ ପ୍ରଣାମ ଜଣାଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସାର୍ଙ୍କୁ ଆହୁରି ଶକ୍ତି ଦିଅନ୍ତୁ, ଆହୁରି ସେ ତାଙ୍କ ଉଦ୍ୟମରେ ଆହୁରି ଭଲ କାମ କରନ୍ତୁ ଓଡ଼ିଶାବାସୀଙ୍କ ଉନ୍ନତି ପାଇଁ, ବିକାଶ ପାଇଁ। ଆଉ ମୋ ଉପରେ ଯେଉଁ ଭରସା କରିଛନ୍ତି ସାର୍, ମୁଁ ନିଶ୍ଚୟ ଚେଷ୍ଟା କରିବି ନିଷ୍ଠାର ସହିତ ଆପଣମାନଙ୍କର ସେବା କରିବା ପାଇଁ। ମୋତେ ଆଶୀର୍ବାଦ କରନ୍ତୁ, ମୋ ଉପରେ ଭରସା ଆଉ ବିଶ୍ୱାସ ରଖନ୍ତୁ। ମୁଁ ନିଶ୍ଚୟ ଆପଣମାନଙ୍କ ସାଙ୍ଗରେ ଠିଆ ହେବି। ଏଇ ମାଟିର ଝିଅ, ଆମ ଜଗନ୍ନାଥ ସଂସ୍କୃତିରେ ମାଟିରେ ଭିନ୍ନତା କେହି ଦେଖେଇ ଶିଖେଇ ନାହାନ୍ତି। ମାଟିରେ ଆମେ ସମସ୍ତେ ଏଇ ମାଟିର ସନ୍ତାନ, ଭାରତ ମାତାର ସନ୍ତାନ ଆମେମାନେ। ଆଉ ଗୋଟିଏ ଜନସେବା କରିବା ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ମାଟିରେ ଜନ୍ମ ନେବାର କୌଣସି ଆବଶ୍ୟକତା ନଥାଏ। ମୁଁ ଏଇ ମାଟିର ଝିଅ, ଆପଣମାନଙ୍କର ଝିଅ, ଆପଣମାନଙ୍କର ଭଉଣୀ। ମୋତେ ଆଶୀର୍ବାଦ କରିବେ। ଜୁନ 1 ତାରିଖରେ ଶଙ୍ଖ ଚିହ୍ନରେ ମୋତେ ଆଶୀର୍ବାଦ କରି, ଶର୍ମିଷ୍ଠା ଅପାଙ୍କୁ ଆଶୀର୍ବାଦ କରିକି ଆପଣମାନଙ୍କର ସେବା କରିବା ପାଇଁ ସୁଯୋଗ ଦେବେ। ଆମେ ନିଷ୍ଠାର ସହିତ ଆପଣମାନଙ୍କ ସେବା କରିବୁ। ବହୁତ ଧନ୍ୟବାଦ। ମହାପ୍ରଭୁ ଆପଣମାନଙ୍କୁ ଭଲରେ ରଖନ୍ତୁ। ଧନ୍ୟବାଦ।